ଆଙ୍କର ଏଇଟା ଦେଖ, ଏଇ କେସ୍ରେ ଟିକେ ଟିକେ ପୋକ ଲାଗିବା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ପାଖ କ'ଣ ପୁରା ପାଖକୁ ପଳେଇ, ଆଉ ଟିକେ ପଛକୁ ବେଟା, ପୁରା ପାଖକୁ, ପୁରା କ୍ଲୋଜ୍। ଦେଖ, ଏମିତି ମଇଳା ଅଳ୍ପ ଅଳ୍ପ ଲାଗିକି କଳା ଟାଇପ୍ର ପୋକ ଲାଗିବା ଷ୍ଟାର୍ଟ ହେଇସାରିଲାଣି, ହେଲା। ତା ପଛ ଦାନ୍ତରେ ଅଧିକ ଲାଗିସାରିଲାଣି, ତା ପଛକୁ ଆହୁରି ଲାଗିଲାଣି। ଏମିତି ଅଧିକ ଲାଗି ଲାଗି ଏଇ ଦାନ୍ତଟା ପୁରା ସରିଯାଇଛି। ଇଏ ଆଉ କିଛି କରିହେବନି, ଲାଷ୍ଟ ଫାଇନାଲ୍ ତାକୁ ଉପାଡ଼ିବାକୁ ପଡ଼ିବ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ବହୁତ ଭିତରକୁ ପଳେଇ ସାରିଛି। ଏଇ କେସ୍ରେ ବି ନର୍ମାଲ୍ ଫିଲିଂ ହେବାର ଚାନ୍ସେସ୍ ଟିକେ କମ୍ ଅଛି, ତଥାପି ଚେଷ୍ଟା କରାଯିବ ନର୍ମାଲ୍ ଫିଲିଂ କରିବା ପାଇଁ। ଯଦି ହେଲା ତ ଭଲ କଥା, ନହେଲେ ଇଏ ବି RCT ଯିବ, ଇଏ ନର୍ମାଲ୍ ଫିଲିଂ ହେଇପାରିବ। ଏମିତି ବହୁତ କେସ୍ ଅଛି, ପିଟ୍ ଆଣ୍ଡ ଫିସର କ୍ୟାରିଜ୍ ଅଛି, ଯେଉଁଟାକି ନର୍ମାଲ୍ ଫିଲିଂ କରିହେବ, ହେଲା। ଆଉ ଗୋଟେ ଏଇଟା ତା'ର ଛୁଆବେଳର ଦାନ୍ତ ଖଣ୍ଡେ ମୂଳ ରହିଯାଇଛି, ୟାକୁ ବି କେତେବେଳେ ଉପାଡ଼ିବାକୁ ପଡ଼ିବ, ହେଲା। ତ ବର୍ତ୍ତମାନ ଏଇଟା ଦେଖିବି, ଏଇଟା କେମିତି ନର୍ମାଲ୍ ମଇଳା ବାହାର କରିକି ତାକୁ ଫିଲିଂ କରିବାକୁ ପଡ଼ିବ, ହେଲା। ତା ପ୍ରୋସିଜର୍ ବିଷୟରେ ବତେଇବି। ଆଉ ଟିକେ ପଛକୁ ପଳାଏ, ଏଇଠି ମନଟା ରଖ। ଏଇଠି ଆଗରେ ଦେଖିବା, ପାଖକୁ ପଳେଇ ଆସ। ତାକୁ ଏବେ ଫାଷ୍ଟ ରାଉଣ୍ଡ ବର୍ରେ ତାକୁ ଟିକେ ଟିକେ ସଫା କରିବାକୁ ପଡ଼ିବ, ହେଲା। ପୁରା ପାଖକୁ ନେଇ ଆସ, ପାଖକୁ ପୁରା ଦେଖିବ, ହେଲା। ଆଙ୍କର ଗୋଟା ବଡ଼। ବର୍ତ୍ତମାନ ଏଇଟା ରାଉଣ୍ଡ ବୋର୍ଡ଼ରେ ଯେତିକି ସବୁ ମଇଳା ଲାଗିଛି ସବୁ ସଫା କରିବାକୁ ପଡ଼ିବ। ହଲିବ ନାହିଁ ଇଆଡ଼ୁ ସିଆଡ଼ୁ। ଉପରୁ ଟିକେ ଦେଖାଯାଉଥିଲା, ବଟ୍ ଭିତରକୁ ଗଲାବେଳକୁ ଆହୁରି ଭିତରକୁ ଭିତରକୁ ଆହୁରି ପୋକ ଲାଗିକିରି ଅଛି। ଯେତିକି ସବୁ ଦେଖାଯାଉଛି, ଯେତିକି ପର୍ଯ୍ୟନ୍ତ ପୁରା ଦେଖାଯିବ ସେସବୁ କ୍ଲିଅର୍ କରିବାକୁ ପଡ଼ିବ। ନହେଲେ ଖାଲି ଉପରୁ ଫିଲିଂ କରିଦେଲେ ଭିତର ପଟ ମଇଳା ଲାଗିଥିବ, କିଛି ଲାଭ ନାହିଁ। ଭିତରକୁ ଭିତରକୁ ହେଇକି ଆହୁରି ସେ ସ୍ପ୍ରେଡ୍ କରିଚାଲିବ। ବାସ୍, ଏଥିରେ ସରିଗଲାଣି। ତାକୁ ବର୍ତ୍ତମାନ ପ୍ରପର୍ ସେପ୍ ଦେବାକୁ ପଡ଼ିବ। ତାକୁ ଏବେ ଇନଭର୍ଟେଡ଼ କୋନ୍ରେ ତାକୁ ପ୍ରପର୍ ସେପ୍ ଦେବାକୁ ପଡ଼ିବ। ଆଙ୍କର ଏଇଟା ହଲିବ ନାହିଁ, ଇଆଡ଼େ ସିଆଡ଼େ ହଲିଲେ ବାଜିବ। ଗୋଟେ ମିନିଟ୍ ସରିଲା, ପକେଇଦିଅ। ପଳେଇ ଆସ। ଆଗରେ ଦେଖିବା।
ଏପଟ ସାଇଡ଼୍ରେ ବି ଟିକେ ଟିକେ ଜଷ୍ଟ ଲାଗିବା ଷ୍ଟାର୍ଟ ହେଉଛି, କିନ୍ତୁ ତାକୁ ଏବେ କରିବା ଆବଶ୍ୟକ ନାହିଁ। ହେଲା, ତେଣୁକରି ଖାଲି ବର୍ତ୍ତମାନ ଏଇଟାକୁ କରାଯିବ। ତାକୁ ପ୍ରପର୍ ଇଚିଂ କରିକି ତାପରେ ଫିଲିଂ କରାଯିବ। ଇଚିଂ ପାଇଁ ୟୁଜ୍ ହେବ 37% ଫସ୍ଫରିକ୍ ଏସିଡ଼୍। ସେତିକି ୟୁଜ୍ କରିବା ପୂର୍ବରୁ ପ୍ରପରଲି ତାକୁ ସଫା କରାଯାଏ, ଡ୍ରାଏ କରାଯାଏ। ଇଚିଂ ଏଜେଣ୍ଟ କ୍ୟାଭିଟିରେ ଲଗାଯାଏ, ପ୍ଲସ୍ ତା ଚାରି ସାଇଡ଼୍ରେ ଟିକେ ଟିକେ ଲଗାଯାଏ, ସୋ that ଭଲକି ସେ ବଣ୍ଡିଂ କରିପାରିବ। ତାକୁ ବର୍ତ୍ତମାନ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ତାକୁ ସେମିତି ଛାଡ଼ି ଦିଆଯିବ ଭଲକି ଇଚ୍ କରିବା ପାଇଁ। ପୁରା ଏତିକି ପାଖରୁ ପାଖରୁ ନେଇ ଆସିବ। ଆଗରୁ ଏଇଟା ଟିକେ ଟିକେ ଖଟା ଖଟା ଲାଗିବ, ପକେଇଦିଅ, କୁଳା କରିଦିଅ, ଯାହା ଅଛି ସବୁ ବାହାର କର। 15 ସେକେଣ୍ଡ ହେଲା ପରେ ତାକୁ ଭଲକିରି ଯେତିକି ଯାହା ଥିବ ସବୁ କ୍ଲିଅର୍ କରିବାକୁ ପଡ଼ିବ। ପକେଇଦିଅ। ଭଲକି କ୍ଲିନ୍ ହେଇସାରିଲା ପରେ ତାକୁ ଡ୍ରାଏ କରାଯିବ। ଡ୍ରାଏ କରିକି ସେଥିରେ ବଣ୍ଡିଂ ଏଜେଣ୍ଟ ଲଗାଇବାକୁ ପଡ଼ିବ। ବର୍ତ୍ତମାନ ଭଲକି ସଫା ହେଇଯାଇଛି। ବର୍ତ୍ତମାନ ତାକୁ ଏୟାର ପ୍ରେସରରେ କ୍ଲିନ୍ ସଫା କରିବାକୁ ପଡ଼ିବ, ଯେତିକି ଡ୍ରାଏ କରିବାକୁ ପଡ଼ିବ ତାକୁ। ଟିକେ ସିରସିର ଲାଗିବ, ହେଲା, ଟିକେ ଲାଗିବ। ଭଲକି ଡ୍ରାଏ ହେଇଯାଇଛି। ବର୍ତ୍ତମାନ ବଣ୍ଡିଂ ଏଜେଣ୍ଟ ଲଗାଇବାକୁ ପଡ଼ିବ। ମୁହଁ ବନ୍ଦ କରିବନି, ସେମିତି ଆଁ କରି ରଖିଥିବ, ହେଲା। ଯେତିକି ଏକ୍ସେସ୍ ମେଟେରିଆଲ୍ ଥିବ ତାକୁ ବାହାର କରିବାକୁ ପଡ଼ିବ। ବଡ଼ ନର୍ମାଲ ବାସ୍। ତାପରେ ତାକୁ ଲାଇଟ୍ କ୍ୟୁର୍ କରିବାକୁ ପଡ଼ିବ। ତାକୁ ୟୁଭି ଲାଇଟ୍ରେ ଲାଇଟ୍ କ୍ୟୁର୍ କରାଯାଏ। ବର୍ତ୍ତମାନ କମ୍ପୋଜିଟ୍ ଆପ୍ଲାଏ କରିବାକୁ ପଡ଼ିବ। ତାକୁ ଚେକ୍ କରିବାକୁ ପଡ଼ିବ କେଉଁ ସେଟ୍ଟା କାହା ପାଇଁ ପରଫେକ୍ଟ ହେବ। I guess ୟା ପାଇଁ A1 set ଠିକ୍ ରହିବ, ତ ସେଇ ଅନୁସାରେ ତାକୁ A1 set ଦେବାକୁ ପଡ଼ିବ। ଆଉ ଧ୍ୟାନ ରଖିବେ, ବେଶୀ ବେଶୀ କମ୍ପୋଜିଟ୍ ୟୁଜ୍ କରିବେ ନାହିଁ, ଅଳ୍ପ ଅଳ୍ପ ଲେୟାର ବାଇ ଲେୟାର ୟୁଜ୍ କଲେ ତା'ର ରେଜଲ୍ଟ ଭଲ ଆସିବ।
ବଡ଼ ଆଉ ଟିକେ ଯିବ, ବଜେଇବୁନି। ଆଗର ବର୍ତ୍ତମାନ ଏଥିରେ ଜଣା ପଡ଼ିବ ନାହିଁ ସେଥିରେ ଫିଲିଂ ହେଇଛି କି ନାହିଁ, ହେଲା। ପୁରା ଟୁଥ୍ କଲର୍ ସହିତ ମ୍ୟାଚିଂ କରିକି କରାହେଇଛି। ବର୍ତ୍ତମାନ ଖାଲି ଚେକ୍ କରିବାକୁ ପଡ଼ିବ ସେଥିରେ ହାଇ ପଏଣ୍ଟ ଅଛି କି ନାହିଁ, ଚୋବେଇଲା ବେଳକୁ ଦାନ୍ତକୁ ଦାନ୍ତ ବାଜୁଛି କି ନାହିଁ, ସେତିକି ଖାଲି ଚେକ୍ କରିଦେଲେ ସରିଯିବ। ଦେଖିବା, ଏଟା କର, ବନ୍ଦ କର, ଦାନ୍ତକୁ ଦାନ୍ତ ଚୋବାଅ, ଆଉ ଥରେ ଆଁ କର, ଛାଡ଼ିଦିଅ, ଆଁ କର। ହାଇ ପଏଣ୍ଟ ଆସୁଛି ନାହିଁ କିଛି। ଆଉ ଥରେ ବନ୍ଦ କର, ଦେଖିବା। ଆଁ କର, ଆଉ ଥରେ ଛାଡ଼ିଦିଅ, ଆଉ ଥରେ ଭଲି ଚେକ୍ କରିଦେବା। ଆଁ କର, ହାଇ ପଏଣ୍ଟ ଆସୁଛି ନାହିଁ କିଛି। ଟିକେ ଟିକେ ଯେଉଁ ଲାଗିଛି ଉପରେ ତାକୁ ଖାଲି କ୍ଲିୟର୍ କରାଯିବ। ଆଁ କର ଏଇଟା। ସେ ପକେଇ ଦିଅ। ଅଲରେଡ଼ି ଗୋଟେ ଦାନ୍ତର ଫିଲିଂ ସରିଯାଇଛି। ୟା ପରେ ଖାଇବାରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଇ ଯେଉଁ ମେଟେରିଆଲ୍ ଲଗାଇଛି ଏଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ସବୁ ଜିନିଷ ଖାଇପାରିବ, ସବୁ ଜିନିଷ କରିପାରିବ। ବର୍ତ୍ତମାନ ଚାହିଁଲେ ବି ଚାହିଁକି ମଟନ୍ ଖାଇପାରିବ। ହେଲା, thank you.